ତତ୍ତ୍ୱ ଜାଣିଲେ କୋଉଟା ଭ୍ରାନ୍ତି ଭବସାଗର। ୟା ଭିତରେ ତତ୍ତ୍ୱ କଣ, ନ୍ୟାୟ କଣ ନ ଜାଣି କଣ କହିବା? ତାହେଲେ କଣ ଅଛି ତତ୍ତ୍ୱ ମାନେ?
କଣ ଅଛି?
ନଅକ ପଣିକା କେମିତି?
ଆଜ୍ଞା।
ତଳେ ନ ହବ, ଉପରେ ବି ନ ହବ।
ବେଶ।
କେମିତି ହଉଛି?
କେମିତି? ଆଚ୍ଛା।
ଗଲାଣି ତ ଗଲା କଥା କରେ ସଙ୍ଗାତ, ଗଲାଣି ତ ଗଲା। 9 3 27, 2 7 9। ନଅକ ପଣିକା କେମିତି ହଉଛି ଆଜ୍ଞା?
କେମିତି?
ନଅ କେ ନଅ, ନଅ ଦୁଣେ
18।
ଛୁଆମାନେ, କେତେ କେତେ 18?
କେମିତି ନ ହଉଛି ଦେଖ, ତଳେ ନ।
କେତେ କେତେ 18? କଣ ଛୁଆ କହୁଛ ମତେ କହିଲେ ଟିକେ। କେତେ?
ଏକରେ 8।
ତାହେଲେ ନଅକ ପଣିକା ଶିଖିଲ।
ନଅ କେ ନଅ।
କେତେ କେତେ 18?
ଏକରେ 8 18।
ଏକରେ 8 ତ ଏକ ଆଠ ମିଶେଇଲେ କେତେ?
ନଅ।
ନଅ।
ତଳେ ନଅ, ଉପରେ ନଅ।
ତଳେ ନଅ ଲେଖା ହେଇଛି, ଉପରେ ବି ନଅ ହେଲା। 9 3 ତଳେ ନଅ ଲେଖା ହେଇଛି, ଉପରେ କେତେ ଲେଖା ହେଲା?
27। 27। କେତେ କେତେ?
ଦୁଇରେ ସାତ 27।
2 7।
2 7 ମିଶିଲେ ତଳେ ନଅ ଅଛି, ଉପରେ ହେଲା ନଅ। 9 54। 5 45। ସଂଖ୍ୟା ଟିକେ ଭୁଲ ହେଇଯାଉଛି। କାହିଁକି ନା ଏ ମଞ୍ଚରେ ଛିଡା ହେଲା ବେଳେ ଅନେକ ହଜାର କଥା ମନରେ ପଶୁଛି।
ଆଚ୍ଛା।
କାହିଁକି ନା ସେ ଭଉଣୀଙ୍କ ପାଇଁ ମୁଣ୍ଡଟା ଆମର ବାଉଳା ହେଇଯାଉଛି। କାହିଁକି ସେ ତ ଲାଇନରେ ଗଲେନି ନା, ଅନଲାଇନରେ ଗଲେ।
ଲାଇନରେ ଗଲେ କରେଣ୍ଟ ଖାଇବେ।
କାହିଁକି ଯାଅନି?
ଆରେ ଧନ, ନଅକ ପଣିକା।
ପଞ୍ଚା 45।
9 ପଞ୍ଚା 45। କେତେ କେତେ 45?
4 5।
4 5 9, 9 6 5 4 9 ସତା କେତେ କେତେ?
ହଁ। 9।
6 3।
ମିଶିଲେ 6 3 9।
9।
ସବୁ ଆଜ୍ଞା ତଳେ ନ ଅଛି, ଉପରେ ନଅ, ଉପର ସଂଖ୍ୟା ସବୁ ମିଶିବ।
ନଅଷ୍ଟା
ନଅଷ୍ଟା ବାସ୍ତରି।
7
7 2 9।
9 9 81।
81।
9 10 90।
9 0।
9 0।
9 0। ତଳେ ନଅ, ଉପରେ ନଅ।
ରାମ ନବମୀରେ
ତେଣୁ ସେଇଥିପାଇଁ ଆଜି ଯୋଉ ପାଲା ହଉଛି, ପାଲା ଯୋଉ ହଉଛି, ହଉଛି ପଣା ସଂକ୍ରାନ୍ତି।
ଆଚ୍ଛା।
ବିଶ୍ୱ ପଣା ସଂକ୍ରାନ୍ତି ପରେ ପରେ ରାତି ପାହିଲେ ରାମ ନବମୀରେ ର କାହିଁକି ଆଜି ରାମଙ୍କର ତତ୍ତ୍ୱ କହୁଛି?
ଆଜ୍ଞା। କାହିଁକି?
ମାନେ ରାତି 12ଟା ପରେ ଆମର ରାମ ନବମୀ ଦିନ ଆଜି ଆରମ୍ଭ ହେଇଗଲା।
ଆଜ୍ଞା,
କାଲି ହଉଛି ରାମ ନବମୀ।
ହଁ।
ସେଇଥିପାଇଁ ଏ ରାମଙ୍କର କଥା ଆଲୋଚନା କରେ।
କାହିଁ? ଆଜ୍ଞା।
କଣ ପାଇଁ?
କଣ ପାଇଁ?
ରାମ ନବମୀରେ ଜନ୍ମ ହେଇଥିଲେ। ରାମ ତତ୍ତ୍ୱ ହଉଛି ଧନ ସବୁ ନ ଆସିବ।
ହଁ ହଁ ହଁ। ଆଜ୍ଞା।
ରାମ ନବମୀରେ ଜନ୍ମ ହେଇଥିଲେ।
ବେଶ।
ରାମ ନବମୀ ତିଥିରେ ବନଗମନ କରିଥିଲେ।
ହଁ।
ସବୁ ଆଜ୍ଞା ନଅ ସଂଖ୍ୟା ଆସିବ।
ନା ନା ନା।
ଜାଣିଲ? କୃଷ୍ଣ ତତ୍ତ୍ୱ ହଉଛି ସବୁ ଆଠ।
ଆଠେ।
କାହିଁ ଭଉଣୀକୁ କହିଥିଲି କୃଷ୍ଣ କଥା, ଭଉଣୀକୁ ଛାଡ଼ିଥିଲି କିଛି।
ରାମଙ୍କର ତତ୍ତ୍ୱ ହଉଛି ନଅ।
ହଁ।
ତତ୍ତ୍ୱ ହଉଛି 8।
ଏ କଥା ମୋର ଭଉଣୀକୁ ଛାଡ଼ିଥିଲି।
ଆଜ୍ଞା।
ରାମ ତତ୍ତ୍ୱ ହେଲା ନଅ, କୃଷ୍ଣ ତତ୍ତ୍ୱ ହେଲା ଆଠ।
ଆଠେ।
ଏ ଆଠ କଥା ଭଉଣୀକୁ ଛାଡ଼ିଥିଲି, ହେଲେ ଏଥିରେ ସେ ହାତ ବି ମାରିପାରିଲେନି। ଭଉଣୀକୁ ପ୍ରଶ୍ନ ଛାଡ଼ିଥିଲି ଆଜ୍ଞା।
ଆଜ୍ଞା।
କଂସ ଯୋଉ ଦେବକୀର ଛଅଟା ପୁତ୍ରକୁ ଶିଳାରେ ପିଟିକି ମାରିଥିଲା। ଶୁଣନ୍ତୁ ବାପା, ଆପଣ ବସିଛନ୍ତି। କଂସ ଯୋଉ ଦେବକୀର ଛଅଟା ପୁଅକୁ ଶିଳାରେ ପିଟିକି ମାରିଲା, ସେ ପୁଅମାନଙ୍କର ନାମ କଣ?
ହଁ।
ନାମ କଣ?
ଏ କଥା ଜାଣିବାର ନାହିଁ, ଶିଖିବାର ନାହିଁ ଆଜ୍ଞା।
ଆଜ୍ଞା।
କେବଳ
ଅଷ୍ଟମ ଗର୍ଭର ସନ୍ତାନ ସିନା କୃଷ୍ଣ।
ହଁ।
ଯୋଉ ଆଠ।
ଅଷ୍ଟମ ଗର୍ଭ।
ଅଷ୍ଟମ ଗର୍ଭ।
ବେଶ।
ଅଷ୍ଟମୀ ତିଥି ଜନ୍ମ ହେଇଥିଲେ କୃଷ୍ଣ।
ଜନ୍ମ ହେଇଥିଲେ। ଆଠଟା ସଖା।
ଆଠଟା ସଖା, ଅଷ୍ଟ ପାଟ ବଂଶୀ।
ଆଜ୍ଞା।
ତାହେଲେ ଏ କଥା ଯଦି ଆଠ, ଭଉଣୀକୁ ପ୍ରଶ୍ନ ଥିଲା ଯେ ଶିଳାରେ ଯୋଉ ପିଟିକି ମାରିଲା କଂସ ଛଅଟା ପୁତ୍ରକୁ, ତାଙ୍କର ନାମ କଣ କହିବ ବୋଲି କହିଲା।
ବେଶ। ହଁ। ହଁ।
ଏଥିରେ ସେ ହାତ ବି ମାରି ପାରିଲେନି। ଅଛି, ସବୁ ବହିରେ ଅଛି ନା?
ଆଜ୍ଞା।
ବହି ନ ପଢିଲେ ଖାଲି ହବ?
ହବ କି?
ଆଜି ଆମର ରାମନବମୀ ନାଇଁ।
ନାହାନ୍ତି।
ଆଉ ସିଆଡ଼କୁ ଯାଅ।
ନା ନା।
ହେଁ?